ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବଡ଼ ବୟାନ। କହିଲେ, ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ଫସାଇ ଦିଆଯାଇଛି, ମୋତେ ଏହି ମାମଲାରେ ମିଛରେ ଫସାଇ ଦିଆଯାଇଛି। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ମୁକ୍ତି ହେବ ବୋଲି କହିଛନ୍ତି ବିକ୍ରମ ପଣ୍ଡା। ସେପଟେ ଅସୁସ୍ଥ ବିକ୍ରମ ପଣ୍ଡା ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସକାଳୁ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ ବିକ୍ରମ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲ୍ରୁ ଏମକେସି ତାଙ୍କୁ ନିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଅଛନ୍ତି ବିକ୍ରମ। ପ୍ରଥମେ ଏମକେସି ମେଡିକାଲର ମେଡିସିନ ଏବଂ ବର୍ତ୍ତମାନ ସର୍ଜରୀ ବିଭାଗକୁ ନିଆଯାଇଛି ବିକ୍ରମଙ୍କୁ। କଂଗ୍ରେସରେ ବିଶ୍ୱଜିତ ମହାନ୍ତି ଯୋଗଦେବା ପ୍ରସଙ୍ଗ ପରୋକ୍ଷରେ ଅସନ୍ତୋଷ ଝାଡ଼ିଲେ ସୋଫିଆ ଫିରଦୌସ। ଅବଗତ କରାଯାଇନଥିବା କହିଲେ ସୋଫିଆ। କଟକର ଜଣେ ନେତା କଂଗ୍ରେସରେ ଯୋଗଦେଲେ ମୁଁ ଜାଣିନଥିଲି। ସୋସିଆଲ ମିଡିଆରୁ ଜାଣିବା ବେଳେ ମଣ୍ଡପରୁ ହେଲା ଚୋରି। କନ୍ୟାର ଗିଫ୍ଟ ଟଙ୍କା 3.5 ଲକ୍ଷ ଟଙ୍କା ନେଇଗଲା ଚୋର। ଚୋର ଓ ତାର ସହଯୋଗୀ କାରରେ ହୋଇଯାଇଛନ୍ତି ଫେରାର। ବରଯାତ୍ରୀ ବେଶରେ ଆସିଥିଲେ ଭଦ୍ରମୁଖା ଚୋର। ଚୋରି ପରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି କନ୍ୟାପକ୍ଷ। ପୋଲିସ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ପୁଣି ଜରଉ ଘାଟରେ ଓଲଟିଲା ଟାଟା ମ୍ୟାଜିକ୍ ଭ୍ୟାନ୍। ଦୁର୍ଘଟଣାରେ 17 ଜଣରୁ ଅଧିକ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ଜରଉ ଘାଟରେ ଓଲଟିଛି ଭ୍ୟାନ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ମଧୁରବନ୍ଧ ଗାଁରୁ ଏକ ପର୍ବରେ ଯୋଗଦେବା ପାଇଁ ଜରଉ ନିକଟସ୍ଥ ଖାରିଗୁମା ଗାଁକୁ ଆସୁଥିଲେ 25ରୁ ଅଧିକ ଯାତ୍ରୀ। ଜରଉ ଘାଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର 7 ଜଣଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲେସିଆ ଗସ୍ତର ଦ୍ୱିତୀୟ ଦିନ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା। ଭାରତ ମାଲେସିଆ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। ବିପର୍ଯ୍ୟୟ ପରିଚାଳନା ସହଯୋଗ, ସେମିକଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତି, ଶକ୍ତି ଭିତ୍ତିଭୂମି ଉତ୍ପାଦନ କ୍ଷେତ୍ରରେ ସହଯୋଗ ମଜବୁତ ହୋଇଛି। ଏଆଇ, ଡିଜିଟାଲ ଅର୍ଥନୀତି, ବାୟୋଟେକ୍, ଆଇଟିରେ ନିବେଶ ବଢ଼ିଛି। ଆତଙ୍କବାଦ ବିରୋଧୀ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବେ ବୋଲି ଚୁକ୍ତି ହୋଇଛି। ଆତଙ୍କବାଦ, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ଉପରେ ଫୋକସ୍ କରାଯାଇଛି। ସାମୁଦ୍ରିକ ସୁରକ୍ଷା ଉପରେ ଦୁଇ ଦେଶ କାମ କରିବେ। ପର୍ଯ୍ୟଟନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ଆଦାନ ପ୍ରଦାନ ବଢ଼ିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୁଣି ଥରେ ଚର୍ଚ୍ଚାରେ ମୋଦିଙ୍କ କାର୍ ଡିପ୍ଲୋମାସି। ଗୋଟିଏ କାର୍ରେ ନଜର ଆସିଲେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହ ପିଏମ୍ ମୋଦି। ଦୁଇଦିନିଆ ମାଲେସିଆ ଗସ୍ତରେ ଯାଇ ଶନିବାର କୁଆଲାଲମ୍ପୁରରେ ପହଞ୍ଚିଥିଲେ ମୋଦି। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଜୋରଦାର ସ୍ୱାଗତ କରିଥିଲେ। ଏହାପରେ ଭାରତୀୟ ସମୁଦାୟ ଦ୍ୱାରା ମୋଦିଙ୍କ ସ୍ୱାଗତ ପାଇଁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଠି ଏକା ସାଙ୍ଗରେ ପହଞ୍ଚିଥିଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସେଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବିମାନବନ୍ଦରରୁ ସ୍ୱାଗତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କ ସହ ଯୋଗ ଦେଇଥିବାରୁ ମୋଦି ଇବ୍ରାହିମଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଗସ୍ତ ସମୟରେ ମୋଦି ଏବଂ ତାଙ୍କ ମାଲେସିଆ ପ୍ରତିପକ୍ଷ ଇବ୍ରାହିମ୍ ଦ୍ୱିପାକ୍ଷିକ ଆଲୋଚନା କରିବେ। ଦୁଇ ଦେଶ ସେମାନଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ଅନେକ ଗୁଡ଼ିଏ ବୁଝାମଣା କରି ବେଆଇନ ମଦ ଦେଖିବା ସହ ନଷ୍ଟ ବି କରୁଛି। ନବବଧୂ ନିଖୋଜ ଘଟଣାରେ ଟ୍ୱିଷ୍ଟ। ପୁରୀ କଣାସ ବ୍ଲକ ସୁନାଖଳା ଗାଁରୁ ନିଖୋଜ। ନିରାକାରପୁର ରେଲୱେ ଷ୍ଟେସନରୁ ଉଦ୍ଧାର ହୋଇଛି। 3-4 ଦିନ ହେଲା ନିଖୋଜ ଥିଲେ ନବବଧୂ। ଟାୟାର ଜାଳି ପ୍ରତିବାଦ କରିଥିଲେ ବାପଘର ଲୋକେ। ନଦୀକୁ ଗାଧୋଇବାକୁ ଯାଇ ବୋହୂ ନିଖୋଜ ଥିବା କହିଥିଲେ ଶାଶୁଘର। ଗଡ଼ିଶାଗୋଦା ପୋଲିସ ଘଟଣାର ତଦନ୍ତ କରୁଛି। ଯାତ୍ରା ଅଭିନେତା ସାଇଙ୍କ ବିରୋଧରେ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ଅଭିନେତ୍ରୀ ପାୟଲଙ୍କ ବିରୋଧରେ ମଧ୍ୟ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ଆଇନର ଆଶ୍ରୟ ନେବା ସହ ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ସେ କହିଛନ୍ତି, ସାଇ ଓ ପାୟଲ ଦୁହେଁ ଅଭିନୟ କରିନାହାନ୍ତି, ଏଥିପାଇଁ ତାଙ୍କର କୋଟି କୋଟି ଟଙ୍କା କ୍ଷତି ହେବାକୁ ଯାଉଛି। ଟଙ୍କା ନେଇଥିଲେ ମଧ୍ୟ ଅଭିନୟ କରିନାହାନ୍ତି ଏ ଦୁଇ କଳାକାର। ଆଗାମୀ ବର୍ଷ ପାଇଁ ମଧ୍ୟ ଟଙ୍କା ନେଇ ସାରିଛନ୍ତି। ଚୁକ୍ତି ଅନୁଯାୟୀ ଟଙ୍କା ନେଇଛନ୍ତି ମାନେ ସାଇ ତାଙ୍କ ପାର୍ଟିରେ କାମ କରିବାକୁ ବାଧ୍ୟ, ନହେଲେ ସାଇଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ। ୟୁକ୍ରେନ୍ ଉପରେ ରୁଷିଆର ପୁଣି ବଡ଼ ଧରଣର ଆକ୍ରମଣ। ୟୁକ୍ରେନ୍ର ଶକ୍ତି କ୍ଷେତ୍ର ଉପରେ ରୁଷିଆ କରିଛି ବଡ଼ ଆଟାକ୍। ବିଭିନ୍ନ ପାୱାର ପ୍ଲାଣ୍ଟ।